ନମସ୍କାର, ଆଜିର କାର୍ଯ୍ୟକ୍ରମ ସ୍ୱାଗତ କରୁଛି ଶିକ୍ଷାସେବୀ କ୍ଷିତିଶ ଜେନା। ଆମେ ଅଛୁ ଅନନ୍ତପୁର କାଂଶବାଂଶ ମହୋତ୍ସବ ପରିସରରେ। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ଆମର କାଂଶବାଂଶ ମହୋତ୍ସବ। ଏହି ଆନୁକୂଲ୍ୟରେ ମୋ ସହିତ ଅଛନ୍ତି ଆମ କାଂଶବାଂଶ ମହୋତ୍ସବ ଅନନ୍ତପୁର କମିଟିର ସଭାପତି ନିତ୍ୟାନନ୍ଦ କର ମହୋଦୟ। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ସାର୍, ଲୋକକଳା ଭାଇଚାରାର ପର୍ବ କାଂଶବାଂଶ ମହୋତ୍ସବ, ଆପଣ ସଭାପତି ଅଛନ୍ତି, ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବି ଏବଂ ଆମ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ଆପଣଙ୍କ ପାଖରୁ ଆମେ ଜାଣିବାକୁ ଚାହୁଁଛୁ।
ସୋର, ସିମୁଳିଆ, ଖଇରା, ବାହାନଗା, ବାସୁଦେବପୁର ବ୍ଲକ ମଧ୍ୟ ଦେଇ କାଂଶବାଂଶ ନଦୀଟି ପ୍ରବାହିତ କାଂଶବାଂଶ ନଦୀଟି ଆମମାନଙ୍କର ସୁଖ ଦୁଃଖର ମୁଖସାକ୍ଷୀ ହେଲେ ବି ଆମର ଏ ଜୀବନ ରେଖା ପାଲିଛି ଏବଂ ଏଇ ନଦୀ ଆମମାନଙ୍କର ଗଙ୍ଗା,
ପ୍ରବାହିତ ହେଇଛି। ସଦୃଶ। ହଁ ଆଜ୍ଞା। ଗଙ୍ଗା ମା ଭଳି।
ଏଇ ନଦୀକୁ ନେଇ ଆମେ ଏ କାଂଶବାଂଶ ମହୋତ୍ସବର ଆୟୋଜନ କରିଛୁ। ଏ କାଂଶବାଂଶ ମହୋତ୍ସବ ଜରିଆରେ ଆମେ ବିଭିନ୍ନ ପଞ୍ଚାୟତର ଯେଉଁ ଅଛି ନଦୀ ସଂଲଗ୍ନ ବିଭିନ୍ନ ପଞ୍ଚାୟତ, ସେ ପଞ୍ଚାୟତର ଲୋକକଳା, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ।
ପଞ୍ଚାୟତରେ ଅଛି, ଆମର ଏ
ଏହା ବ୍ୟତୀତ ଯେଉଁ ଦିବଙ୍ଗତ ଆତ୍ମାମାନେ ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ମନେ ପକାଇବା, ଆଉ ବିଦ୍ୟାଳୟ ସ୍ତରରେ ଯେଉଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁପ୍ତ ପ୍ରତିଭା ଅଛି, ସେ ପ୍ରତିଭାକୁ ଜାଗ୍ରତ କରି ପ୍ରତିଭା ଅନ୍ୱେଷଣ ଜରିଆରେ ସେମାନଙ୍କୁ ପୁରସ୍କୃତ କରିବା।
ଗୌରବ ଆଣିଛନ୍ତି, ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ,
ତେଣୁ ସର୍ବୋପରି ଏ କାଂଶବାଂଶ ମହୋତ୍ସବ ଆମ ଅଞ୍ଚଳର ଗର୍ବ ଏବଂ ଗୌରବ।
ଲୋକକଳା ଭାଇଚାରାର ପର୍ବ ଆମର କାଂଶବାଂଶ ମହୋତ୍ସବ। ଇଏ ଥିଲେ ନିତ୍ୟାନନ୍ଦ କର ମହୋଦୟ, ଆମ କାଂଶବାଂଶ ମହୋତ୍ସବ କମିଟିର ସଭାପତି। ସାର୍ ଧନ୍ୟବାଦ। ଆପଣ ଆମର ଯେଉଁ 7 ଦିନ ଧରି କାର୍ଯ୍ୟକ୍ରମ ଚାଲିବ, ସେ କାର୍ଯ୍ୟକ୍ରମ ସଫଳ ହେଉ। ଆଉ ଆମେ ଦେଖିପାରୁଛୁ ପଛରେ ଆମର କାର୍ଯ୍ୟକ୍ରମ ପ୍ରସ୍ତୁତ ଚାଲିଛି, ସଜେଇ ହେଉଛି ଆମ କାଂଶରାଣୀ। କାଂଶବାଂଶ ମହୋତ୍ସବ, ଲୋକକଳା ଭାଇଚାରାର ପର୍ବ ଆମର କାଂଶବାଂଶ ମହୋତ୍ସବ। ସମସ୍ତ ଗ୍ରାମ ପଞ୍ଚାୟତ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଆସନ୍ତା 7 ଦିନ ଆମର ଏଇ କାର୍ଯ୍ୟକ୍ରମ ଆନନ୍ଦ ଉଲ୍ଲାସର ସହ ପାଳିତ ହେବ। ଲୋକକଳା ଭାଇଚାରାର ପର୍ବ କାଂଶବାଂଶ ମହୋତ୍ସବ, ଆମେ ସମସ୍ତେ ଜାଣିଛୁ ଏ ଅନୁଷ୍ଠାନ ଆମର, ଆମେ ସମସ୍ତେ ୟାକୁ ସହଯୋଗ କରି ଆମର ଆମେ ଦେଖିପାରୁଥିବା ଆମର କାର୍ଯ୍ୟକ୍ରମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆସନ୍ତାକାଲି ସଜେଇ ହେଇଯାଇଥିବ ଆମର ରଙ୍ଗୀନ ରଙ୍ଗମଞ୍ଚ ଏବଂ ଚାରିପଟେ ଅନ୍ୟ ଭାଇମାନଙ୍କର ପ୍ରସ୍ତୁତି ଲାଗି ରହିଛି। ବିଭିନ୍ନ ଜାଗାରେ ଷ୍ଟଲ୍ ବୁକିଂ ଦାୟିତ୍ୱରେ, ଇଏ ଦାୟିତ୍ୱରେ, ଟ୍ରାଫିକ୍ ଦାୟିତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି। ତେବେ ଆପଣମାନେ ଆସନ୍ତୁ, ଘର ପରିବାର ବନ୍ଧୁବର୍ଗକୁ ନେଇ ଆମର ଏଇ କାର୍ଯ୍ୟକ୍ରମକୁ ଆସନ୍ତୁ। ଆମେ ଆପଣମାନଙ୍କୁ ସ୍ୱାଗତ କରିବୁ। ଆମର କାଂଶବାଂଶ ମହୋତ୍ସବ 2025 ଦେଖାହେବ ଏଇଭଳି ଏକ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର। ଆଜିର କାର୍ଯ୍ୟକ୍ରମ ସହିତ ମୁଁ ଶିକ୍ଷାସେବୀ କ୍ଷିତିଶ ଜେନା, ଆମର କାଂଶବାଂଶ ପ୍ୟାଣ୍ଡେଲ ନିକଟରୁ। ଧନ୍ୟବାଦ, ଜୟ ଜଗନ୍ନାଥ।